ଜିଲ୍ଲା ସ୍ତରୀୟ ଓଡ଼ିଆ ପକ୍ଷ ପାଳିତ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶନାମାରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଟକ ଜିଲ୍ଲାରେ ଓଡ଼ିଆ ପକ୍ଷ ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 2 ଦିନ ଧରି ଏହି ଉତ୍ସବଟିକୁ କଟକ ଜିଲ୍ଲାପାଳଙ୍କ ସଂସ୍କୃତି ବିଭାଗ ଅଧିକାରୀଙ୍କ ତତ୍ତ୍ୱାବଧାନରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏହି କାର୍ଯ୍ୟକ୍ରମର ସଂଯୋଗ ହେଲେ ଡାକ୍ତର ଚିନ୍ମୟ ମହାପାତ୍ର, ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ଓ ରାଜୀବ ଷଡ଼ଙ୍ଗୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ପ୍ରଥମ ଦିନରେ ତା 11/4/2025 ତାରିଖ ସକାଳ 10 ଘଟିକା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯୁବକ ଲେଖକ ସମ୍ମିଳନୀ ହୋଇଥିଲା। ଏଥିରେ 150 ଜଣ ଯୁବକବି, ଲେଖକ ଓ ଗାଳ୍ପିକମାନେ ଭାଗ ନେଇ ସୁରଚିତ ଗଳ୍ପ, କବିତାମାନ ପାଠ କରିଥିଲେ। ଶୈଳବାଳା ମହିଳା ମହାବିଦ୍ୟାଳୟର ନୋଡାଲ ଅଫିସର ବିଜ୍ଞାନର ଅଧ୍ୟାପକ ଅନିରୁଦ୍ଧ ଖିଲାର ଗପ କବିତାର ଯେଉଁ ପ୍ରତିଯୋଗିତା ହୋଇଥିଲା, ସେଥିରେ ପୁରସ୍କାର ଓ ପ୍ରମାଣପତ୍ର ଏହି ଓଡ଼ିଆ ପକ୍ଷ ମଞ୍ଚରେ ପ୍ରଦାନ କରିଥିଲେ। ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଗୀତିକବି ମୋହିତ ଚକ୍ରବର୍ତ୍ତୀ, ଗାଳ୍ପିକ ତରୁଣ କୁମାର ସାହୁ ପ୍ରଥମ ଦିନର କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିବା ସହ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଡାକ୍ତର ପ୍ରଫୁଲ୍ଲ କୁମାର ସାହୁଙ୍କ ଦ୍ୱାରା ରଚିତ ଓଡ଼ିଆ ଅସ୍ମିତାର ଗୀତଟିକୁ ଗାନ କରାଯାଇଥିଲା। 25 ଗୋଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଆସନ୍ତା 12/4/2025 ତାରିଖ ଦ୍ୱିତୀୟ ଦିନ ଓଡ଼ିଶାର ବରପୁତ୍ରମାନଙ୍କ ସମ୍ପର୍କରେ ଆଲୋଚନାର ପର୍ବ ଥିଲା। ଅତିଥି ଥିଲେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଡାକ୍ତର ବାବାଜୀ ଚରଣ ପଟ୍ଟନାୟକ। କାର୍ଯ୍ୟକ୍ରମର ଆରମ୍ଭରେ ଓଡ଼ିଆ ଅସ୍ମିତାର ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। 150ରୁ 200 ଜଣ କବି, ଲେଖକ, ବିଶିଷ୍ଟ ପ୍ରାବନ୍ଧିକମାନେ ଯୋଗଦାନ କରି ଓଡ଼ିଶାର ବରପୁତ୍ରମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କୁ ସଂସ୍କୃତି ଅଧିକାରୀଙ୍କ ତତ୍ତ୍ୱାବଧାନରେ ଫୁଲ, ଚନ୍ଦନ ଆଦି ପ୍ରଦାନ କରିବା ସହ ସମ୍ମାନିତ କରାଯାଇଥିଲା। ଶୃଙ୍ଖଳାର ସହ ଏହି କାର୍ଯ୍ୟରେ ଡାକ୍ତର ଅଜୟ ମିଶ୍ର, ଡାକ୍ତର ନିରଞ୍ଜନ ସାହୁ, ଡାକ୍ତର ଲକ୍ଷ୍ମଣ ସାହୁ, ଡାକ୍ତର ବିଜୟ ପଟ୍ଟନାୟକ, ଡାକ୍ତର ନୂତନ ମହାନ୍ତି, ଡାକ୍ତର ସଙ୍ଗୀତା ମିଶ୍ର, ଦିବାକର ତ୍ରିପାଠୀ, ନାରୀ କବି ପୂର୍ଣ୍ଣଲତା ତ୍ରିପାଠୀ, ସ୍ନେହଲତା ଦ୍ୱିବେଦୀ, ଡାକ୍ତର ରୀନାରାଣୀ ମହାନ୍ତି, ବ୍ରହ୍ମାନନ୍ଦ ବିଶ୍ୱାଳ, ଅଧ୍ୟାପକ ଶିବ ଦଳେଇ, କବି ନିଖିଲେଶ ମହାନ୍ତି, ରାମଚନ୍ଦ୍ର ଦାସ, ରବୀନ୍ଦ୍ର ସାହୁ ଇତ୍ୟାଦି ଶତାଧିକ ସାହିତ୍ୟିକମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ସଫଳତାର ଶୀର୍ଷରେ ପହଞ୍ଚିଥିଲା। ଓଡ଼ିଶାର ବରପୁତ୍ରମାନଙ୍କୁ ନେଇ ହୋଇଥିବା ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ସେଥିରେ କଟକ ଜିଲ୍ଲା ସଂସ୍କୃତି ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାର ବନ୍ଦନୀୟ ବରପୁତ୍ରମାନଙ୍କ ଉପରେ ପ୍ରୋଗ୍ରାମଟା ହେଇଛି। ତ ପ୍ରଥମେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣେଇବି। ମୋର ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ମୁଁ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ ଜଣାଇବି। ତାପରେ କଟକ ସହରର ଅଧିଷ୍ଠାତ୍ରୀ
ତ୍ରିରଙ୍ଗା ଭିଜୁଛି ନା ଯାର ବଳିଦାନରେ ମୋ ଦେଶରେ ସୂର୍ଯ୍ୟ ଉଇଁଛି, ଯେଉଁ ପବନରୁ ତ୍ୟାଗର ଗଜଲ ଶୁଭୁଛି ନା ଯେଉଁ ସମୁଦ୍ରର ଲୁଣି ପାଣିରୁ ଅହିଂସାର ବାସ୍ନା ଆସୁଛି। ତୋତେ କିଛି ବି ଦେଇପାରିନି ମୋ ଦେଶ, କୁଳୁ କୁଳୁ ଶବ୍ଦ କରି ଝରଣାଟେ ଭଳି ବହିପାରିନି ତୋ ପ୍ରଶସ୍ତ ଛାତିରେ। ଆକାଶରେ ମେଘ ହୋଇ ବର୍ଷି ପାରିନି ତୋ ଶ୍ୟାମଳ କ୍ଷେତରେ। ଚମ୍ପା, ହେନା କି ବଉଳ ଫୁଲର ବାସ୍ନା ହୋଇ ଖେଳିପାରିନି ତୋ ଦେହ ସାରା। ତୋ ମାଟିରୁ ମୋ ଶକ୍ତ, ତୋ ଭାତରୁ ମୋ ରକ୍ତ, ତୋ ପବନରୁ ମୋ ସ୍ପନ୍ଦନ, ତୋ ଖରାରେ, ଧୂଳିରେ, ଅନ୍ଧାରରେ, ଆଲୁଅରେ ଗଢ଼ା ଏଇ ଅଳିକ ଜୀବନ। ପିଲାବେଳୁ ପଢ଼ିଛି ମୋ ଦେଶକୁ, ଅଶ୍ରୁ ସଜଳ ଆଖିରେ ଦେଖିଛି ମୋ ଦେଶକୁ ଇତିହାସର ପ୍ରତିଟି ପୃଷ୍ଠାରୁ, କୁଶଳୀ ଶିଳ୍ପୀର ନିହାଣ ଚୋଟରୁ, ଦସ୍ୟୁ ରତ୍ନାକରରୁ ବାଲ୍ମୀକି, ଚଣ୍ଡାଶୋକରୁ ଧର୍ମାଶୋକଙ୍କ ରୂପାନ୍ତରଣରୁ। ବସୁଧୈବ କୁଟୁମ୍ବକମର ମନ୍ତ୍ର ଗାଏ ଏଇ ମାଟି। ସମତା, ମମତା, ଏକତାର ସମନ୍ୱୟରେ ଗଢ଼ା ହୋଇ ବୀର ମାଟି। ମୁଁ ସେଇ ମାଟିର ଗୀତ ଗାଇବାକୁ ଚାହେଁ, ମୁଁ ସେଇ ମାଟିର ଗୀତ ଗାଇବାକୁ ଚାହେଁ, ଯୋଉ ମାଟିରେ କେହି ଜଣେ ଛାତିକୁ ଆଉଜାଇ ନେଇ କହୁଥାଏ, ଆମେ ସବୁ ଅଲଗା ନୁହଁରେ।
ମୋର କବିତାର ଶୀର୍ଷକ ଆସ ଆଉ ଥରେ ତୁମେ ତ ଫେରି। ଆହେ ମଧୁବାବୁ, ଦୁର୍ଦିନର ବନ୍ଧୁ, ଉତ୍କଳ ମାତାର ଯୋଗ୍ୟ ସୁତ, ସତ୍ୟଭାମାପୁର ପବିତ୍ର କରିଲ କରିତ ପ୍ରଥମ ପଦ ସ୍ପର୍ଶ।
ତୁଳସୀ ପରାଏ ପିଲାଦିନ ତୁମ ମହ ମହ ବାସ୍ନା ବିବରିତ, କାଳିଆ ଘୋଡ଼ାର ସବାର ସାଜିଲ ବିଚ୍ଛିନ୍ନ ଓଡ଼ିଆ ଏକତ୍ରିତ। ଭାଷା ସମ୍ମିଳନୀ ଏକ ମନ ପ୍ରାଣେ ଜାତି ପ୍ରେମ ବହ୍ନି ଜାଗରିତ, ସ୍ୱତନ୍ତ୍ର ଉତ୍କଳ ପ୍ରତିଷ୍ଠାତା ଏ ଭାଷାର ଉନ୍ନତି ମୂଳ ମନ୍ତ୍ର। ଉତ୍କଳର ଐକ୍ୟ ସଂସ୍କୃତି ଐତିହ୍ୟ ସ୍ୱତନ୍ତ୍ରତାର ମନ୍ତ୍ର ଗାଇ ଅବିସ୍ମରଣୀୟ ଚିରବନ୍ଦନୀୟ ମା ମାତୃଭାଷା ବୃଦ୍ଧି ପାଇଁ ଉତ୍କଳ ଟ୍ୟାନେରୀ ଗଢ଼ିଥିଲ ତୁମେ ମଥା ଉଚ୍ଚ କରି ଉତ୍କଳର ବେକାରୀ ଓଡ଼ିଆ ରୋଜଗାରକ୍ଷମେ ଥିଲ ତୁମେ ସଦା ତତ୍ପର। ନିଜ ମାତୃଭାଷା ସିଦ୍ଧି ଓ ସମୃଦ୍ଧି ପାଇଁ କାନ୍ଦୁଥିଲା ଜୀବନ ତୁମ, ଉତ୍କଳ ଜନନୀ ଆଖି ଲୁହ ପୋଛି ଦେଇଥିଲ ତାକୁ ସ୍ୱତନ୍ତ୍ର ସ୍ଥାନ। ଉତ୍କଳର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟ ବିଶ୍ୱ ଦରବାରେ ଟେକି ତ ଥିଲା ତ ଟେକି, ସଂକଳ୍ପିତ କଥା ପୂରଣ କରିଲ ନିଜ ଜୀବନକୁ ରଖିଲ ବାଜି। ଭାରତର ମାନଚିତ୍ରେ ଉତ୍କଳର ସ୍ୱତନ୍ତ୍ର ପ୍ରଦେଶ ସୃଷ୍ଟି କରି ପ୍ରଗତି ସମୃଦ୍ଧି ଦୃଢ଼ ସ୍ଥିତି ଦେଇ ତୁମେ ଗଲ ସିନା ଅପସରି। ଶୈଳବାଳା ଆଜି ସ୍ୱୟଂ ସିଦ୍ଧ ସିନା ତୁମରି କରୁଣା ବରୁଣାଳୟ, ତୁମ ସ୍ମୃତି ସବୁ ସୁସଜ୍ଜିତ ଅଛି ହୋଇ ମଧୁବାବୁ ସଂଗ୍ରହାଳୟ। ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତା ଆଜି ପଡ଼ୋଶୀ କାଟୁଛି ମାର ଅଙ୍ଗ, ଭାଷାର ସଙ୍କଟ ଘନେଇ ଆସୁଛି ରୁଦ୍ଧ ହୋଇଯାଏ ଓଡ଼ିଆ କଣ୍ଠ। ଲୁଚିଗଲା ରୂପ ଲିଭିଗଲା ଦୀପ ଆଉ ଆସିବନି କେବେ ବି ଫେରି, ତଥାପି ତୁମକୁ ଝୁରି ହେଉ ଆମେ, ଆସ ଆଉ ଥରେ ତୁମେ ତ ଫେରି, ଆସ ଆଉ ଥରେ ତୁମେ ତ ଫେରି।
ବାସ୍ନାରେ ପବନ।